ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍। ବ୍ରେକିଂ ନ୍ୟୁଜ୍ ରହିଛି, ନିଷ୍ଠା module 2 means module phase, sorry, phase number 2 training ପାଇଁ ଆସିଯାଇଛି ମଡ୍ୟୁଲ୍ ଗୁଡ଼ିକ। ତ କ'ଣ ରହିଛି ସେ ସଂକ୍ରାନ୍ତରେ ଦେଖିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଡିଟେଲ୍ସ। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ରହିଛି 7265, ଡେଟେଡ଼ ରହିଛି 28/10/2020। ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES SAG, additional director ରହିଛନ୍ତି। To all DEO, all DPC and all BEOs। ତ ସବଜେକ୍ଟ କ'ଣ ରହିଛି? Online training of Nishtha for elementary teachers on Diksha platform। ତ ଦେଖନ୍ତୁ, ଏ ଚିଠିଟି ରହିଛି, ରେଫରେନ୍ସ ଦେଇଛି this office letter number 6464, dated 25/9/2020, 6539 ରହିଛି 30/9/20 ଏବଂ 6562 30/9/20 ଏବଂ 6479 7/10/2020। ତ ଦେଖନ୍ତୁ ରହିଛି କ'ଣ ରହିଛି, ଡିଟେଲ୍ସରେ ଇଲାବୋରେଟ୍ କରିବା। In inviting a reference to the letter and subject cited above, I am directed to inform you that the second phase of Nishtha online training will commence from 1st November 2020 to 15th November 2020. The teachers are to take up the training like previous modules. The details are given below. ତ ରହିଛି, ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ସେକେଣ୍ଡ ଫେଜ୍ ଟ୍ରେନିଂଟି 1 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଏଜ୍ ପ୍ରିଭିୟସ୍ ଯେମିତି ଚାଲିଥିଲା। ତ ସେଥିପାଇଁ ଆପଣମାନଙ୍କୁ ଦିଆଯାଇଛି କ'ଣ ନା କୋର୍ସ ରହିଛି, ଡ୍ୟୁରେସନ୍ ରହିଛି ଦେଖନ୍ତୁ, ନଭେମ୍ବର 15ରୁ, ସରି, ନଭେମ୍ବର 1ରୁ 15 2020 ତିନିଟି କୋର୍ସ ରହିଛି। କୋର୍ସ 4 ରହିଛି Integrated Gender in Teaching Learning Process। ଆପଣମାନେ କହିସାରିଛୁ, କୋର୍ସ 3 ପର୍ଯ୍ୟନ୍ତ ସରିଯାଇଛି। ତ Integrating Gender in Teaching Learning Process course 5 ରହିଛି Integrating of ICT in Teaching Learning Assessment। ତ କୋର୍ସ 6 ରହିଛି Art Integrated Learning। All teachers, ତ ଏଥିପାଇଁ କ'ଣ ରହିଛି, ଆହୁରି ଡିଟେଲ୍ସ ଇନଫର୍ମେସନ୍ ରହିଛି। All teachers are requested to start the training on 1st November 2020. In no case they should start training before 1st November 2020. ତ ଇଏ ରହିଛି, ଆପଣମାନଙ୍କୁ ଲିଙ୍କଟି ମଧ୍ୟ ଆସିଯାଇଥିଲେ ମଧ୍ୟ ଆପଣମାନେ 1 ନଭେମ୍ବର ପୂର୍ବରୁ ଷ୍ଟାର୍ଟ କରିବେ ନାହିଁ ଟ୍ରେନିଂଟି। They should contact the pedagogy coordinator or concerned BRCC of the block for any discrepancy. ଯଦି କୌଣସି ଡିସ୍କ୍ରିପେନ୍ସି ନଜରକୁ ଆସୁଥାଏ, ତାହେଲେ ଆପଣ ବିଆର୍ସିସିଙ୍କୁ କିମ୍ବା ପେଡ଼ାଗୋଜି କୋଅର୍ଡ଼ିନେଟରଙ୍କୁ କଣ୍ଟାକ୍ଟ କରିପାରିବେ। ତ କୌଣସି ପରିସ୍ଥିତିରେ ଆପଣମାନଙ୍କୁ 1 ନଭେମ୍ବର ପୂର୍ବରୁ ଆପଣମାନେ କୋର୍ସ ଷ୍ଟାର୍ଟ କରିବେ ନାହିଁ। ଯେମିତି ଆପଣମାନଙ୍କୁ ଆମେ ଆପଣଙ୍କୁ ଡେମୋ ଦେଖାଇଦେବୁ କେମିତି କୋର୍ସ ଲିଙ୍କ ଆସିବ, କେମିତି କ'ଣ ଆସିବ ପୁଣି ପର ଭିଡ଼ିଓରେ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ନ୍ୟୁଜ୍ ଆସିଛି ଫାଷ୍ଟ ଫେଜ୍କୁ। ତ ଇଏ ନ୍ୟୁଜ୍ଟି ରହିଛି, ଦେଖନ୍ତୁ, ସେଇ ଓସେପାର ଚିଠି ନମ୍ବର ରହିଛି, ଲେଟର ନମ୍ବର ରହିଛି 7264, 28/10/2020। ସେଇ ରହିଛି ଆମର ସୂର୍ଯ୍ୟନାରାୟଣ ମିଶ୍ରଙ୍କର, all DEO, all DPC and all BEO। ତ କ'ଣ ରହିଛି? Online training Nishtha for elementary teachers। କ'ଣ ରହିଛି, ତଥ୍ୟ ମଗାଯାଇଛି। ତ Madam and sir, in inviting a reference to the subject cited above, I am directed to inform you that the teachers have been undergone the first phase training on Nishtha from 16 October 2020 to 30 October 2020 through online. After completion of this said course, they have got certificate module wise. You are requested to submit details data in the format given below for necessary action. The district pedagogy coordinator should submit the district wise data to state office in the format given below. ତ ଏଇ ରହିଛି ଆପଣଙ୍କର ଗୋଟିଏ ଚିଠି ରହିଛି। ଏଥିରେ କ'ଣ କ'ଣ ମଗାଯାଇଛି ନା ଫାଷ୍ଟ ଫେଜ୍ ରିଲେଟିଂ ଇନଫର୍ମେସନ୍ ମଗାଯାଇଛି, serial number, total number of teachers of the block or district, total number of teachers who got certificate first module, number of teachers who got certificate of second module, number of teachers who got certificate of third module. ତ ରିମାର୍କ ରହିଛି, ଇଏ ଡାଟା ସବମିଟ୍ କରିବାକୁ ପଡ଼ିବ। କାହାକୁ ସବମିଟ୍ କରିବାକୁ ପଡ଼ିବ ନା ପେଡ଼ାଗୋଜି କୋଅର୍ଡ଼ିନେଟରଙ୍କୁ ସବମିଟ୍ କରିବାକୁ ପଡ଼ିବ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରେ। ତ ଇଏ ରହିଥିଲା ଆପଣଙ୍କର ରିଗାର୍ଡ଼ିଂ ହେଉଛି ଫାଷ୍ଟ ଫେଜ୍ର। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କ ପାଇଁ ବର୍ତ୍ତମାନର ଇନଫର୍ମେସନ୍ ଚିଠି ନମ୍ବର 7264ରେ।
ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ପୁଣି ଆପଣଙ୍କୁ ନିଷ୍ଠା କିପରି ନେବେ, ଟ୍ରେନିଂ ନେବେ, କିପରି କୋର୍ସ ଲିଙ୍କ କରିବେ, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବେ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ। ରହିଲି, ଜୟ ଜଗନ୍ନାଥ।